ଆସ୍କା ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଋଷିକୂଲ୍ୟା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସ୍କା ଅଞ୍ଚଳରେ ପ୍ରଥମ ଥର ପାଇଁ ଆସନ୍ତା ଜାନୁଆରୀ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଋଷିକୂଲ୍ୟା ମହୋତ୍ସବ। ଏହି ପ୍ରସ୍ତାବିତ ଋଷିକୂଲ୍ୟା ମହୋତ୍ସବକୁ ମହା ଆଡମ୍ବର ସହକାରେ ଉତ୍ସାହ ଓ ଉଦ୍ଦୀପନା ଏବଂ ସଫଳତାର ସହ ପରିଚାଳନା କରିବା ପାଇଁ ଆସ୍କା ବ୍ଲକ ସମ୍ମିଳନୀ କକ୍ଷରେ ଆସ୍କା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଧାୟକ ଦେବରାଜ ମହାନ୍ତି, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଏବଂ ଆସ୍କା ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଋଷିକୂଲ୍ୟା ମହୋତ୍ସବ ଆୟୋଜନ ଆସ୍କା ଅଞ୍ଚଳବାସୀଙ୍କ ପାଇଁ ଆଣିବ ଗର୍ବ ଓ ଗୌରବ ବୋଲି ପ୍ରକାଶ କରିଥିଲେ। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ନୃତ୍ୟ ସଙ୍ଗୀତରେ ପରିବେଷଣ କରିବେ ଓଡ଼ିଶାର କଳାକାର। ସମଗ୍ର ଆସ୍କା ଅଞ୍ଚଳବାସୀ ଦେଖିବେ କଳା ସଂସ୍କୃତିର ଝଲକ। ଆସ୍କା ଅଞ୍ଚଳବାସୀଙ୍କୁ ନୃତ୍ୟ ଗୀତରେ ବିଭୋର କରିବେ ନାମୀ ଦାମୀ କଳାକାର। ପ୍ରସ୍ତାବିତ ଋଷିକୂଲ୍ୟା ମହୋତ୍ସବକୁ ପରିଚାଳନା ଲାଗି ଏକ 21 ଜଣିଆ କମିଟି ଗଠନ କରାଯାଇଛି। ଆସ୍କା ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ପଣ୍ଡା କମିଟିର ସଭାପତି, ଉପସଭାପତି ଭାବେ ଏ ଯୁଧିଷ୍ଠିର ଦୋରା, ସାମ୍ବାଦିକ ଭାବେ ଆସ୍କା ଓକିଲ ସଂଘର ସଭାପତି ସୁରେନ୍ଦ୍ରନାଥ ପଣ୍ଡା, ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଦୁର୍ଗାପ୍ରସାଦ ପଣ୍ଡା, କମିଟି ସଦସ୍ୟ ରୂପେ ଆସ୍କା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବରିଷ୍ଠ ବିଜେଡି ନେତା ତଥା କେନ୍ଦ୍ର ବହୁମୁଖୀ ସମବାୟ ସମିତି ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ବ୍ଲକ ଯୁବ ବିଜେଡି ସଭାପତି ଅନିଲ କୁମାର ନାହାକ, ନଗର ଯୁବ ବିଜେଡି ସଭାପତି ନିଗମାନନ୍ଦ ମହାନ୍ତି, ପୂର୍ବତନ କାଉନସିଲର ଏମ୍ ତାରିଣୀ ସେନାପତି, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଜୋନ୍ 5ର ସମ୍ପାଦକ ସନ୍ତୋଷ କୁମାର ପୋଲାଇ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସମ୍ପାଦକ ତଥା ବରଗାଁ ପଞ୍ଚାୟତ ସମିତି ସଭ୍ୟ ଶିବ ନାହାକ ପ୍ରମୁଖ ରହିଛନ୍ତି।
ଆଉ ଗୋଟେ ମୁଖ୍ୟ କଥା ଭୁଲିଗଲି, ୟାର ଯେଉଁ ଆଡ଼ଭାଇଜର ଅଛି, ଆଡ଼ଭାଇଜର ଯେଉଁମାନେ ଅଛନ୍ତି,
ଏହି ପ୍ରସ୍ତୁତ ବୈଠକରେ ବ୍ଲକର ବହୁ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ସେଇଥିରେ ଆପଣଙ୍କର ଅନରେବଲ MP and MLA।
ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।